ଢେଙ୍କାନାଳରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ପୌର ପରିଷଦ ପକ୍ଷରୁ 9 ନମ୍ବର ୱାର୍ଡ କୁଟୁଣିଆ ନୂଆସାହିରେ ଜବରଦଖଲ ଉଚ୍ଛେଦ ବେଳେ ଜେସିବି ଆଗରେ ବସି ବିରୋଧ କଲେ ସ୍ଥାନୀୟ ଲୋକେ। କୁଟୁଣିଆ ନୂଆସାହିରେ ଦୀର୍ଘ ବର୍ଷ ହେବ 150 ଘରର ପ୍ରାୟ 500 ବାସିନ୍ଦା ବସବାସ କରୁଛନ୍ତି। ବସ୍ତିର 82 ପରିବାରରୁ ଘର ପଟ୍ଟା ମିଳିଥିବା ବେଳେ ଆଉ କିଛି ପରିବାର ଜମି ପଟ୍ଟା ମିଳିନାହିଁ। ସେମାନେ ପଟ୍ଟା ପାଇଁ ଆବେଦନ କରିଛନ୍ତି। ଏବେ ପୌର ପରିଷଦର ଦଖଲ ଉଚ୍ଛେଦକୁ ବିରୋଧ କରି ଶତାଧିକ ମହିଳା ପୁରୁଷମାନେ ଜେସିବି ଆଗରେ ବସିଥିଲେ। ତେବେ କିଛି ଲୋକ ଜମି ପଟ୍ଟା ପାଇଥିଲେ ମଧ୍ୟ ଆହୁରି ଜାଗା ଜବରଦଖଲ କରିଥିବା ନେଇ ଅଭିଯୋଗ ଆଣିଛି ପୌର ପରିଷଦ। କିଛି ଲୋକ ହାଇକୋର୍ଟରୁ ଆଣିଥିବା ରହିତାଦେଶ ଡକ୍ୟୁମେଣ୍ଟ ଦେଖାଇବା ପରେ ପୌର ପରିଷଦ ଉଚ୍ଛେଦ ନ କରି ଫେରିଥିଲା।
ଜବରଦସ୍ତି ଭାଙ୍ଗି ହେଇକି ଆସିଛନ୍ତି। ସେ ବାହାରେ ଆସିକି ଗୋଟେ ନୋଟିସ୍ ମାରିଦେଇକି ଯାଇଥିଲେ। ତାହାରି ଉପରେ ଗୋଟେ ଷ୍ଟେ ଅର୍ଡ଼ର ହେଲା। ଆମେ ମରିଯିବୁ ଆଜ୍ଞା, ଆମ ଉପରେ ଜେସିବି ଚଢ଼ିଯିବ, କିନ୍ତୁ ମୁଁ ବି ସାହିରେ ପ୍ରତିଶ୍ରୁତି ଦେଇଛି, ଆମେ ଲୋକ ସବୁ ମରିଯିବୁ, କିନ୍ତୁ ଆମେ କାହାକୁ ଛାଡ଼ିବୁନୁ।
ଇନ୍ଦିରା ଆବାସ ପାଇଛୁ, ପଟ୍ଟା ପାଇଛୁ, ସବୁ ଲାଇନ୍ ପାଣି ସବୁ ସୁବିଧା ପାଇଛୁ ନା, ସେଟା କି ପଟ୍ଟା? ଆମକୁ କହିଲେ ସେ କି ପଟ୍ଟା, ସେ ପଟ୍ଟା କିଛି ଭ୍ୟାଲୁ ନାହିଁ ଆମକୁ କହିଲେ।
ସେମାନେ କହୁଛନ୍ତି କିଛି ଲୋକଙ୍କୁ LRC ମିଳିପାରି ନାହିଁ। ସେ ସେମାନେ ଆଗରୁ ରହୁଥିଲେ, କିନ୍ତୁ ତାଙ୍କୁ ମିଳିପାରି ନାହିଁ। ସେ ତ ତା ଉପରେ ତଦନ୍ତ କରାଯିବ। ତ ତାଙ୍କ ରିପ୍ରେଜେଣ୍ଟେସନ୍ ଦିଆଯାଇଛି। ତ ଆମର ନିର୍ବାହୀ ଅଧିକାରୀ ତା ଉପରେ ଆକ୍ସନ୍ ନେବେ, ନେଇକିନା ଶାନ୍ତିପୂର୍ଣ୍ଣ ଭାବରେ ଏହାର ସମାଧାନ କରାଯିବ।
କେବଳ ଯେଉଁମାନଙ୍କୁ ପଟ୍ଟା ଦେଇଛି ସେଇମାନଙ୍କ ପାଇଁ ରାସ୍ତା କରାଯାଇଛି, ଅନ୍ୟମାନଙ୍କ ପାଇଁ କରାଯାଇନି। ଯେଉଁମାନେ ଜବରଦଖଲରେ ଅଛନ୍ତି, ଯେଉଁମାନଙ୍କୁ ପଟ୍ଟା ସରକାର ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି, ସେଇମାନଙ୍କ ପାଇଁ ଇଲେକ୍ଟ୍ରିଫିକେସନ୍ ଧର ଏଠୁ ଲାଇନ୍ ଟଣାଯାଇ ଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି କାରଣରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ କନେକ୍ସନ୍ ନେଇଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା କି ଆପଣଙ୍କର ପାଣି କନେକ୍ସନ୍ ନେବା, ସେଥିରେ ଯେ ତାଙ୍କର ଅଧିକାର ବୋଲି ସେଇଟା କେବେ ଧରାଯିବ ନାହିଁ।